ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଲେ ଭାରତ। ଟ୍ରେନ୍ ହାଇଜାକ୍ ପାଇଁ ଭାରତକୁ ପାକିସ୍ତାନ ଦାୟୀ କରିଥିଲା। ଇସଲାମାବାଦକୁ ନିଜର ଆତ୍ମସମୀକ୍ଷା କରିବାକୁ ଦିଲ୍ଲୀ ପରାମର୍ଶ ଦେଇଛି। ଆଉ ନିଜ ସମସ୍ୟା ପାଇଁ ଅନ୍ୟକୁ ଦାୟୀ କରିବା ପରିବର୍ତ୍ତେ ଏଭଳି ଅନ୍ୟକୁ ଦାୟୀ କରିବା ନୀତିକୁ ପାକିସ୍ତାନ ବନ୍ଦ କରୁ ବୋଲି କହିଛି ଦିଲ୍ଲୀ। ହାଇଜାକ୍ ପାଇଁ ଭାରତକୁ ପାକିସ୍ତାନ ଦାୟୀ କରିବା ପରେ ଏଭଳି କିଛି ପ୍ରତିକ୍ରିୟା ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କଡ଼ା ପ୍ରତିକ୍ରିୟା ଦିଆଯାଇଛି। ପାକିସ୍ତାନକୁ ଭାରତ ଏଠି ମୁହଁତୋଡ଼ ଜବାବ ଦେଇଛି। ଟ୍ରେନ୍ ହାଇଜାକ୍ ପାଇଁ ପାକିସ୍ତାନ ଭାରତକୁ ଦାୟୀ କରିବା ପରେ ଭାରତ କଡ଼ା ଆଭିମୁଖ୍ୟ ଦେଖାଇଛି। ଇସଲାମାବାଦକୁ ନିଜର ଆତ୍ମସମୀକ୍ଷା କରିବାକୁ ଦିଲ୍ଲୀ ପରାମର୍ଶ ଦେଇଛି। ଏଥିପାଇଁ ପାକିସ୍ତାନ ନିଜ ସମସ୍ୟା ପାଇଁ ଅନ୍ୟ ଦେଶକୁ ଦାୟୀ କରିବା ବନ୍ଦ କରୁ ବୋଲି ପାକିସ୍ତାନକୁ ଚେତାବନୀ ଦିଆଯାଇଛି। ହାଇଜାକ୍ ପାଇଁ ଭାରତକୁ ପାକିସ୍ତାନ ଦାୟୀ କରିବା ପରେ ଏଭଳି ପ୍ରତିକ୍ରିୟା ରଖିଛି ଦିଲ୍ଲୀ। ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କଡ଼ା ପ୍ରତିକ୍ରିୟା ରଖି ପାକିସ୍ତାନକୁ ନିଜର ଆତ୍ମସମୀକ୍ଷା କରିବା ପାଇଁ କୁହାଯାଇଛି। ପାକିସ୍ତାନ ବିଶ୍ୱ ଆତଙ୍କବାଦର ଉତ୍ପତ୍ତି ସ୍ଥଳ ବୋଲି ଭାରତ ପକ୍ଷରୁ କୁହାଯାଇଛି ଏବଂ ନୂଆଦିଲ୍ଲୀ ପକ୍ଷରୁ କଡ଼ା ଆଭିମୁଖ୍ୟ ଏଠି ପୋଷଣ କରାଯାଇଛି ଯେ ପାକିସ୍ତାନ ଯେଉଁଠି ଆତଙ୍କବାଦୀଙ୍କୁ ପାଳି ପୋଷି ବଡ଼ କରାଯାଉଛି, ସେଇ ପାକିସ୍ତାନ ନିଜ ଦେଶରେ ଘଟିଥିବା ଆତଙ୍କୀ କାର୍ଯ୍ୟକଳାପ ପାଇଁ ଅନ୍ୟ ଦେଶକୁ ଦାୟୀ କରିବା ବା ଭାରତକୁ ଦାୟୀ କରିବା ବନ୍ଦ କରୁ ଏବଂ ନିଜର ଆତ୍ମସମୀକ୍ଷା ନିଜେ କରୁ ବୋଲି କହିଛି ଦିଲ୍ଲୀ। ହାଇଜାକ୍ ପାଇଁ ଭାରତ ଓ ଆଫଗାନିସ୍ତାନକୁ ପାକ୍ ସେନା ଦାୟୀ କରିଥିଲା। ଭାରତ ସହଯୋଗରେ ଆଫଗାନିସ୍ତାନ କରିଥିବା ଅଭିଯୋଗରେ ଯେ ଯେଉଁ ଆତଙ୍କବାଦୀ ଆକ୍ରମଣଟି ହୋଇଥିଲା ଏବଂ ଟ୍ରେନ୍ ହାଇଜାକ୍ କରାଯାଇଥିଲା, ସେ ଟ୍ରେନ୍ ହାଇଜାକ୍ ପଛରେ ଭାରତ ଏବଂ ଆଫଗାନିସ୍ତାନ ହାତ ଥିବା ଅଭିଯୋଗ କରିଥିଲା ପାକିସ୍ତାନ। ତେବେ ଏଭଳି ଅଭିଯୋଗକୁ ଭାରତ ଖଣ୍ଡନ କରିଛି। ପାକିସ୍ତାନର ଭିତ୍ତିହୀନ ଅଭିଯୋଗକୁ ଭାରତ ଖଣ୍ଡନ କରିବା ସହିତ ଏଠି ପାକିସ୍ତାନ ନିଜ ଆତ୍ମସମୀକ୍ଷା ନିଜେ କରୁ ବୋଲି ନୂଆଦିଲ୍ଲୀ ପକ୍ଷରୁ ମଧ୍ୟ କୁହାଯାଇଛି। ଟ୍ରେନ୍ ହାଇଜାକ୍ ପାଇଁ ଭାରତକୁ ପାକିସ୍ତାନ ଦାୟୀ କରିଥିଲା ଏବଂ ଏଭଳି ପ୍ରତିକ୍ରିୟା ଆସିବା ପରେ ପାକିସ୍ତାନରୁ ନୂଆଦିଲ୍ଲୀ ପାକିସ୍ତାନକୁ କଡ଼ା ଆଭିମୁଖ୍ୟ ଦେଖାଇଛି ଏବଂ ନିଜର ଆତ୍ମସମୀକ୍ଷା କରିବାକୁ ପାଇଁ ମଧ୍ୟ କହିଛି ନୂଆଦିଲ୍ଲୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ରହିଛନ୍ତି। ଡକ୍ଟର ମିଶ୍ର, ଯେଉଁଭଳି ଭାବରେ ପାକିସ୍ତାନ ଆତଙ୍କବାଦୀମାନଙ୍କୁ ପାଳି ପୋଷି ବଡ଼ କରୁଛି, ତାଙ୍କୁ ଶରଣ ଦେଉଛି, ସେଇ ପାକିସ୍ତାନ ଭିତରେ ଯେତେବେଳେ ସେଇ ଆତଙ୍କୀମାନେ ଆତଙ୍କ ମଚାଉଛନ୍ତି, ସେ ପାକିସ୍ତାନ ଅନ୍ୟ ଦେଶକୁ ଦୋଷ ଦେଉଛି, ଭାରତକୁ ଦୋଷ ଦେଉଛି। ଏ ଆଭିମୁଖ୍ୟ ପାକିସ୍ତାନର କେବେ ପରିବର୍ତ୍ତନ ହେଲା ଭଳି ଲାଗୁନାହିଁ। ଆପଣଙ୍କୁ କଣ ଲାଗୁଛି?
ହଉଛି ଟେରୋରିଜମର ଗନ୍ତାଘର। ଏଇଟାର ଡେମନଷ୍ଟ୍ରେଟେଡ ଏଭିଡେନ୍ସ ଇଣ୍ଟରନ୍ୟାସନାଲ କମ୍ୟୁନିଟି ସାମ୍ନାରେ ଭାରତବର୍ଷ ବହୁତ ଦିନ ଧରି ରଖିଛି ଏବଂ ଏମିତି ବି ଇଣ୍ଡିପେଣ୍ଡେଣ୍ଟଲି ବି ଘଟଣାଚକ୍ର ସେଇଟା ପ୍ରମାଣ କରିଛି। ସେ ଅଲକାୟଦା ମୁଖ୍ୟଙ୍କର ଆବୋଟାବାଦରେ ଶରଣ ନେବା ହଉ ବା all the terrorist attack emanating from Pakistani soil। ତେଣୁ ସେଇଟା କହିବା ପାକିସ୍ତାନର କୌଣସି ନୈତିକ ଦାୟିତ୍ୱ ଷ୍ଟାଣ୍ଡିଂ ନାହିଁ। Secondly, so far as Balochistan Liberation Army is concerned, ସେମାନେ ତ ଓପନଲି ଆଡମିଟ୍ କରିଛନ୍ତି ଯେ ସେମାନେ ହଉଛନ୍ତି ଏଇ ଘଟଣାର ସୂତ୍ରଧାର। And Baloch Liberation Army is not an Indian army or not even an Indian offshoot. ତେଣୁ ଇଣ୍ଡିଆକୁ ଆଙ୍ଗୁଳି ଦେଖେଇବାର କାରଣଟା କଣ? Nothing. It is to show that this is a secessionist movement. Yes, it is a secessionist movement. Not a secessionist movement, it is an independent movement of the Baloch people. ତେଣୁ ସେମାନେ ଯୋଉ ପନ୍ଥା ଅକ୍ତିଆର କରୁଛନ୍ତି, we might not agree, but the fact remains that this is a force which has been challenging Pakistan's sovereignty since Pakistan's independence, since 1947. ତେଣୁ ୟାକୁ ଭାରତର କର୍ମକାଣ୍ଡ ବୋଲି କହି ହାତ ଝାଡ଼ିବାରେ ପାକିସ୍ତାନର କୌଣସି ଲାଭ ବି ନାହିଁ। It's a real problem for Pakistan. Pakistan ସେଟାକୁ ରେକଗ୍ନାଇଜ କରିବା ଉଚିତ ଏବଂ ସେଟାକୁ ପଲିଟିକାଲି ଆଡ୍ରେସ କରିବା ଉଚିତ। They have to talk to the Baloch people. Baloch ଲୋକଙ୍କ ସହିତ କଥା ଶୁଣିବା କଥା। ତେଣୁ ଏଇ ଯୋଉ କାଣ୍ଡଟା କଲେ, ଏଇଟା କେତେ ଦୂର ଠିକ, କେତେ ଦୂର ଭୁଲ, ମୁଁ ସେ ଡିବେଟକୁ ଯାଉନି। ବଟ୍ ଏଇ ଯେ ଫୋର୍ସ ଆକ୍ଟିଭ ଅଛି, ସେମାନେ ଯେ ଏତେ ଡେସ୍ପରେଟ, ସେମାନେ ଯେ ମିଲିଟାଣ୍ଟ ହେଇଗଲେଣି, ଇଟ୍ ପ୍ରୁଭ୍ସ କି ସେଠି ଡିସକମ୍ଫର୍ଟ ଗୋଟେ ବଡ ଲେଭେଲରେ ଅଛି। ସେଠି dissatisfaction among Baloch people is at a very high level. ତେଣୁ it is time that Pakistan listens to those political voices. ତେଣୁ ସେଇଟା ନ କରିକିରି ପରକୁ ଦୋଷ ଦେଲେ, it's just avoiding the problem at the cost of more such Incidents and more such excessive use of force by Pakistan army.
ତେବେ ଆପଣଙ୍କୁ କ'ଣ ଲାଗୁଛି ଯେ ପାକିସ୍ତାନ ଏଭଳି ଅନ୍ୟ ଉପରେ ଦୋଷାରୋପ କରି ନିଜ ଦେଶ ଭିତରେ ଘଟୁଥିବା ଆତଙ୍କୀ କାର୍ଯ୍ୟକଳାପକୁ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛି ନା ଅନ୍ୟ କିଛି ଉଦ୍ଦେଶ୍ୟ ରହୁଛି ପାକିସ୍ତାନର?
ସେଇଟା ହିଁ ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଯେ ସେମାନେ ମାନିବା ପାଇଁ ନାରାଜ କି ବାଲୋଚ ଲିବରେସନ ଆର୍ମି ଗୋଟେ ପୋଟେଣ୍ଟ ଆର୍ମି ଏବଂ ବାଲୋଚ ସମସ୍ୟା ଗୋଟେ ସମସ୍ୟା। ତେଣୁ ସେମାନେ ବାଲୋଚ ସମସ୍ୟାଟାକୁ ଡାଉନ ପ୍ଲେ କରିବା ପାଇଁ, to show that Baloch problem is not a problem, ସେଇଥିପାଇଁ ସେମାନେ ଏଇଟାକୁ କହୁଛନ୍ତି ଯେ ଏଇଟା ଭାରତର କୃତ୍ୟ। ମାନେ ଭାରତର କୃତ୍ୟ ହେଲେ ପାକିସ୍ତାନରେ କୌଣସି ବେସ୍ ନାହିଁ, ଏଇଟା ହିଁ ସେମାନେ ପ୍ରମାଣ କରିବା ପାଇଁ ଚାହୁଁଛନ୍ତି। Whereas the fact is Baloch liberation movement is as old as Pakistan itself. That is since 1947. ତେଣୁ ଆକୁ ଅଗ୍ରାହ୍ୟ କରିବାର କଣ କାରଣ ଅଛି? So that is what I am saying କି ଏଇ ଯୋଉଟା ପାକିସ୍ତାନ କରୁଛି, ଇଣ୍ଡିଆକୁ ଦୋଷାରୋପ କରୁଛି, it has got no positive angle. It is only to kind of ignore the legitimate demands that are being raised by the Baloch people for a very, very long time.
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଡକ୍ଟର ବିନୋଦ ମିଶ୍ର ରହିଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଯାହା ସେ କହୁଥିଲେ ଯେ ପାକିସ୍ତାନ ଏଭଳି ଆଭିମୁଖ୍ୟ କେବେ ବି ପରିବର୍ତ୍ତନ ହେବ ନାହିଁ, କାରଣ ଯେଉଁ ପାକିସ୍ତାନ ଆତଙ୍କବାଦୀଙ୍କୁ ପାଳି ପୋଷି ବଡ଼ କରୁଛି, ସେ ପାକିସ୍ତାନ ଯେତେବେଳେ ନିଜ ଦେଶରେ ହିଁ ଆତଙ୍କୀ କାର୍ଯ୍ୟକଳାପ ଘଟୁଛି, ସେଥିପାଇଁ ଅନ୍ୟ ଦେଶକୁ ଦାୟୀ କରୁଛି ଏବଂ ଭାରତକୁ ଟ୍ରେନ୍ ହାଇଜାକ୍ ପଛରେ ହାତ ଥିବା ନେଇ ଦାୟୀ କରିବା ପରେ ନୂଆଦିଲ୍ଲୀ ପକ୍ଷରୁ କଡ଼ା ଆଭିମୁଖ୍ୟ ଦେଖାଯାଇଛି ଏବଂ ପାକିସ୍ତାନକୁ ନିଜର ଆତ୍ମସମୀକ୍ଷା କରିବା ପାଇଁ ମଧ୍ୟ କୁହାଯାଇଛି, କାରଣ ଯେଉଁ ପାକିସ୍ତାନ ଆତଙ୍କୀଙ୍କୁ ପାଳି ପୋଷୁଛି, ସେହି ଆତଙ୍କୀ ହିଁ ପାକିସ୍ତାନକୁ ବର୍ତ୍ତମାନ ବର୍ବାଦ କରିବା ପଛରେ ଲାଗିଛନ୍ତି।